ଆସିଲେ ନିହାତି ଭାବରେ ଛୋଟ ଛୁଆଙ୍କୁ ଯଦି ଧରିକି ଆସୁଛନ୍ତି, ତାହେଲେ ଛୋଟ ଛୁଆଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଛୋଟ ଛୁଆଙ୍କର ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଆପଣ Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ଜାଣିସାରିଥିବେ ମୁଁ ଅଛି ବର୍ତ୍ତମାନ ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ଆପଣ ବହୁତ ସାରା ବ୍ଲଗ୍ ଭିଡ଼ିଓ ଦେଖିବା। ତ ନିହାତି ଭାବରେ ଆଜି ଏକ ସ୍ପେଶାଲ ବ୍ଲଗ୍ ଭିଡ଼ିଓ ଦେଖିବା, ଯେଉଁଟାକି ହେଉଛି ଆମର ଏସ୍ପ୍ଲାନେଟ୍ ମଲ୍। ମୁଁ ଆପଣମାନଙ୍କୁ ଆଜି ଏସ୍ପ୍ଲାନେଟ୍ ମଲ୍ ନେଇକି ଯିବି। ଏସ୍ପ୍ଲାନେଟ୍ ମଲ୍ରେ କ'ଣ କ'ଣ ସବୁ ଅଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ତ ଭିଡ଼ିଓଟି ଦେଖୁଛନ୍ତି ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ବ୍ଲଗ୍ସକୁ ତ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ବ୍ଲଗ୍କୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଏଇଠୁ ଆମର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏସ୍ପ୍ଲାନେଟ୍ ମଲ୍ରେ ପହଞ୍ଚି ଯାଇଛେ। ଏଠି କେତେ ପ୍ରକାରର ଗଛ ସବୁ ଲଗାଯାଇଛି ପରିବେଶକୁ ସବୁଜ ସୁନ୍ଦର ରଖିବା ପାଇଁ। ଏଇଟା ହେଉଛି ଏସ୍ପ୍ଲାନେଟ୍ ମଲ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏସ୍ପ୍ଲାନେଟ୍ ମଲ୍ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମଲ୍, ଯାହା ଆମର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଫ୍ଲୋରରେ ଅଛେ। ଏଇଠି ନାମୀ ଦାମୀ କମ୍ପାନୀର ସବୁ ଜୋତା ମିଳୁଛି। ଆପଣମାନେ ଆସିଲେ ଜୋତା ଚପଲ ଏଠୁ ସପିଂ କରିପାରିବେ। ଏବଂ ଟିକେ ଆଗକୁ ଗଲେ ଗୋଟେ ସିଡ଼ି ରହିଛି ଏବଂ ସିଡ଼ି ପାଖରେ ଗୋଟେ ପଟ୍ଟଚିତ୍ର ଲାଗିଛି, ଯାହା ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ଦର୍ଶାଉଛି। ଦେଖନ୍ତୁ, ଅତି ସୁନ୍ଦର ପଟ୍ଟଚିତ୍ର ଲାଗିଛି। ଆପଣମାନେ ଆସିଲେ ଏଣ୍ଟ୍ରି କରୁ କରୁ ଏଇ ଜାଗା ଦେଖିପାରିବେ। ଏଇଟା ହେଉଛି ଆମର ଗ୍ରାଉଣ୍ଡ ଫ୍ଲୋର। ଆପଣମାନେ ଦେଖୁଥିବେ କେତେ ବଡ଼ ଫ୍ଲୋର। ଯଦି ଆମେ ସିଡ଼ିରେ ଯାଉଛେ, ତ ତଳୁ ଏଇଭଳି ଭାବରେ ଆମର ଉପର ଫ୍ଲୋର ଗୁଡ଼ିକ ଦେଖାଯାଉଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏଠି ଗୋଟେ ଷ୍ଟାରବକ୍ କଫି ଅଛି। ଆପଣମାନେ ଦେଖିଲେ, ଏଠି ଅନେକ ପ୍ରକାରର ନାମୀ ଦାମୀ କମ୍ପାନୀର ସବୁ ଦୋକାନ ଗୁଡ଼ିକ ଅଛି। ଆପଣମାନେ ଆସିଲେ ଦେଖିପାରିବେ। ଏଇଠୁ ଆମେ ବର୍ତ୍ତମାନ ଉପର ଫ୍ଲୋର ଗୁଡ଼ିକୁ ଯିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଫ୍ଲୋରରେ ଥିଲେ। ଗ୍ରାଉଣ୍ଡ ଫ୍ଲୋର ତ ଆପଣମାନଙ୍କୁ ମୁଁ ବୁଲିକି ଦେଖେଇଲି।
ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଫ୍ଲୋର ଦେଖି ସାରିଲା ପରେ ଆମେ ଆସିଲେ ୟୁଜିକି, ମାନେ ଅପର ଗ୍ରାଉଣ୍ଡ ଫ୍ଲୋରକୁ ଆସିଲେ। ଦେଖନ୍ତୁ, ଏଠାରେ ମଧ୍ୟ ଅନେକ ପ୍ରକାରର ନାମୀ ଦାମୀ କମ୍ପାନୀର ସବୁ ଡ୍ରେସ୍ ଦୋକାନ ଅଛି। ଆପଣମାନେ ଆସିଲେ ସପିଂ କରିପାରିବେ। ଦେଖନ୍ତୁ, ଭିତରଟା ଏତେ ସୁନ୍ଦର ଲାଗୁଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ତାହା ଦେଖିପାରୁଥିବେ। ଆପଣମାନେ ନିଶ୍ଚୟ ଥରେ ଯଦି ଭୁବନେଶ୍ୱର ଆସୁଛନ୍ତି, ନିଶ୍ଚୟ ଥରେ ଆମର ଏସ୍ପ୍ଲାନେଟ୍ ମଲ୍ ବୁଲିବାକୁ ଆସନ୍ତୁ ଏବଂ ସପିଂ କରିବାକୁ ଆସନ୍ତୁ। ବହୁତ ଜିନିଷ ଏଠାରେ ରହିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ଅପର ଗ୍ରାଉଣ୍ଡ ଫ୍ଲୋର। ତ ନିହାତି ଭାବରେ ଏଠାରେ ଗୋଟେ ମେଲୋରାର ଗୋଟେ ସୋରୁମ୍ ଅଛି, ଆପଣମାନେ ଦେଖୁଥିବେ। ତ ମେଲୋରାର ଏଠି ଡାଇମଣ୍ଡ କଟିଂର ଅନେକ ପ୍ରକାରର ଜୁଏଲାରୀ ସବୁ ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜୁଏଲାରୀ ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଏଇ ଜୁଏଲାରୀ ଗୁଡ଼ିକ କେମିତି ଲାଗୁଛି, ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଅତି ସୁନ୍ଦର ଜୁଏଲାରୀ ଏଠାରେ ମିଳୁଛି। ବହୁତ ପ୍ରକାର ଡିଜାଇନର ଏଠି ଜୁଏଲାରୀ ଆମର ବିକା ହେଉଛି। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ନିହାତି ଭାବରେ ଏଠାରେ ସପିଂ କରନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଫାର୍ଷ୍ଟ ଫ୍ଲୋରକୁ ଯାଉଛେ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଫ୍ଲୋରରେ ଆଉ କ'ଣ ସବୁ ରହିଛି।
ତ ସାଙ୍ଗମାନେ, ଏହି ସିଡ଼ି ସାହାଯ୍ୟରେ ଆମେ ଉପରକୁ ଉଠିଗଲେ। ବର୍ତ୍ତମାନ ଆମେ 1 ନମ୍ବର ଫ୍ଲୋରରେ ଆସିକି ପହଞ୍ଚି ଯାଇଛେ। ତ ଏଠି ଅଛି ଏଥିକ୍ସ ରେମଣ୍ଡ। ତ ଦେଖନ୍ତୁ, ଆପଣମାନଙ୍କର ଯଦି ବାହାଘରର କୌଣସି ଜିନିଷ ଦରକାର, ତାହେଲେ ଏଇ ଏଥିକ୍ସ ରେମଣ୍ଡରୁ କିଣିପାରିବେ। ଅନେକ ପ୍ରକାରର ନାମୀ ଦାମୀ ଆମର ଡ୍ରେସ୍ ଦୋକାନ ମଧ୍ୟ ଅଛି, ଆପଣମାନେ ଯାହା ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ଏଠାରେ ବହୁତ ପ୍ରକାରର ନାମୀ ଦାମୀ କମ୍ପାନୀ ଗୁଡ଼ିକ ଅଛନ୍ତି। ଏଠି ଦେଖନ୍ତୁ, ଆମର ଲ୍ୟାଭିର ବହୁତ ସୁନ୍ଦର ଆମର ମନି ପର୍ସ ଆଉ ଭ୍ୟାନିଟ୍ ଇତ୍ୟାଦି ସବୁ ରହିଛି। ଆପଣମାନେ ଦେଖୁଥିବେ, ଆପଣମାନେ ଆସିଲେ ମଧ୍ୟ ଏଠାରେ କିଣିପାରିବେ। ତ ଏହିଭଳି ଭାବରେ ଦେଖାଯାଉଛି ଆମର 2025 ମସିହାର ଏସ୍ପ୍ଲାନେଟ୍ ମଲ୍। ଯଦି ଆପଣମାନେ ଆସିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏସ୍ପ୍ଲାନେଟ୍ ମଲ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମର 1 ନମ୍ବର ଫ୍ଲୋର। ଏଇଟା ହେଉଛି ଆମର 1 ନମ୍ବର ଫ୍ଲୋର। ତ ଦେଖନ୍ତୁ, ଆମେ ଏଇ ସିଡ଼ି ମାଧ୍ୟମରେ ଉପରକୁ ଆସିଥିଲେ। ଆମେ ତଳୁ ଉପରକୁ ଦେଖିଥିଲେ, ଏବେ ଆମେ ଉପରୁ ତଳକୁ ଦେଖୁଛେ। ଦେଖନ୍ତୁ, କେତେ ସୁନ୍ଦର, କେତେ ଅତ୍ୟାଧୁନିକ ଭାବରେ ଏହି ମଲ୍ଟିକୁ ବନାଯାଇଛି।
ତାପରେ ବର୍ତ୍ତମାନ ଆମେ ଆସୁଛେ 2 ନମ୍ବର ଫ୍ଲୋରକୁ। ତ ଚାଲନ୍ତୁ ଦେଖିବା ଏସ୍ପ୍ଲାନେଡ୍ ମଲ୍ର 2 ନମ୍ବର ଫ୍ଲୋରରେ ଆଉ କ'ଣ ସବୁ ରହିଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏସ୍ପ୍ଲାନେଡ୍ ମଲ୍ର 2 ନମ୍ବର ଫ୍ଲୋରରେ ଆସିକି ପହଞ୍ଚି ଯାଇଛେ। ଏଠି ଆମେ ସବୁ ଖାଇବା ଜିନିଷ ପାଇପାରିବା। ଦେଖନ୍ତୁ, ଅନେକ ନାମୀ ଦାମୀ ଦୋକାନ ସବୁ ଏଠି ରହିଛି। ଲୋକମାନେ ବସିକି ଆରାମସେ ଏଠି ଖାଇବାର ମଜା ନେଉଛନ୍ତି। ଆପଣ ଯଦି ଆସୁଛନ୍ତି ଏସ୍ପ୍ଲାନେଡ୍ ମଲ୍, ତାହେଲେ ସପିଂ କରିଲା ବେଳେ ଆପଣମାନେ ଯଦି କିଛି ଖାଇବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଏଇ 2 ନମ୍ବର ଫ୍ଲୋରକୁ ଆସନ୍ତୁ, ଆପଣଙ୍କୁ ଖାଇବାକୁ ସବୁ ଜିନିଷ ମିଳିଯିବ। ଦେଖନ୍ତୁ, ଅନେକ ପ୍ରକାରର ଖାଦ୍ୟ ଏଠାରେ ମିଳୁଛି। ଯଦି ଭିଡ଼ିଓଟି ଦେଖୁଛନ୍ତି, ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ଏସ୍ପ୍ଲାନେଡ୍ ମଲ୍ ଆସୁଛନ୍ତି, ତାହେଲେ 2 ନମ୍ବର ଫ୍ଲୋରରେ ଅନେକ ପ୍ରକାର ଜିନିଷ ଖାଇବାକୁ ମିଳିବ ଏବଂ ଆପଣମାନେ ଦେଖୁଥିବେ, ଏଠି ଅନେକ ପ୍ରକାରର ଆଇସ୍କ୍ରିମ୍ ଏବଂ ଚକୋଲେଟ୍ ମଧ୍ୟ ମିଳୁଛି। ଆପଣମାନେ ଆସିଲେ ମଧ୍ୟ ଏଠି ଆଇସ୍କ୍ରିମ୍ ଏବଂ ଚକୋଲେଟ୍ ଖାଇପାରିବେ ଏବଂ ବହୁତ ମଜାମସ୍ତି କରିପାରିବେ। ଏବେ ଚାଲନ୍ତୁ ଆଗକୁ ଦେଖିବା, ଆଗରେ ଆଉ କ'ଣ ସବୁ ରହିଛି। ଭିଡ଼ିଓଟି ଯଦି ଦେଖୁଛନ୍ତି, ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସ୍ପ୍ଲାନେଡ୍ ମଲ୍ର ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି।
ତ ସାଙ୍ଗମାନେ, ଲୋକମାନେ ସମସ୍ତେ କେମିତି ଖାଉଥିଲେ ଆଉ କ'ଣ କ'ଣ ଖାଇବା ପାଇଁ ଆମର ଏସ୍ପ୍ଲାନେଡ୍ ମଲ୍ରେ ଅଛି, ଆପଣମାନଙ୍କୁ ମୁଁ ଦେଖେଇଲି। ବର୍ତ୍ତମାନ ଛୋଟ ଛୁଆଙ୍କ ପାଇଁ ବି ଏସ୍ପ୍ଲାନେଡ୍ ମଲ୍ରେ ବହୁତ ସୁବିଧା ଅଛି। ଆପଣମାନେ ଯଦି ଆସୁଛନ୍ତି, ନିହାତି ଭାବରେ ଛୋଟ ଛୁଆଙ୍କର ମଧ୍ୟ ଏଣ୍ଟରଟେନମେଣ୍ଟ ହେଇପାରିବ। ତ ଚାଲନ୍ତୁ ଦେଖିବା ଛୋଟ ଛୁଆ ପିଲା ଛୁଆଙ୍କ ପାଇଁ ଆମର ଏଣ୍ଟରଟେନମେଣ୍ଟ ପାଇଁ କ'ଣ ସବୁ ରହିଛି। ତ ଚାଲନ୍ତୁ ଆଗକୁ ଭିଡ଼ିଓଟି ଦେଖିବା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆମାନଙ୍କ ପାଇଁ ଏଣ୍ଟରଟେନ୍ କରିବା ପାଇଁ ବହୁତ ସୁନ୍ଦର ଜିନିଷ ଅଛି। ଆପଣମାନେ ବଡ଼ ଲୋକମାନେ ମଧ୍ୟ ଏନ୍ଜୟ କରିପାରିବେ, ସପିଂ କରିପାରିବେ, ଖାଇବା ପିଇବାର ମଜା ନେଇପାରିବେ। ତା ସହିତ ଆପଣମାନଙ୍କ ସାଙ୍ଗରେ ଯେଉଁ ଛୋଟ ଛୁଆମାନେ ସବୁ ଆସୁଛନ୍ତି, ତାଙ୍କମାନେ ଅନେକ ପ୍ରକାରର ଖେଳର ମଜା ମଧ୍ୟ ଏଠାରେ ନେଇପାରିବେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମର ଛୋଟ ଛୁଆଙ୍କ ପାଇଁ ବହୁତ ସୁବିଧା ଅଛି ଏସ୍ପ୍ଲାନେଡ୍ ମଲ୍ରେ। ଆପଣମାନେ ଏସ୍ପ୍ଲାନେଡ୍ ମଲ୍ ଆସିଲେ ନିହାତି ଭାବରେ ଛୋଟ ଛୁଆଙ୍କୁ ଯଦି ଧରିକି ଆସୁଛନ୍ତି, ତାହେଲେ ଛୋଟ ଛୁଆଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଛୋଟ ଛୁଆଙ୍କର ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଆପଣମାନେ ବହୁତ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା ଆଗକୁ ଆଉ କ'ଣ କ'ଣ ଛୁଆମାନଙ୍କ ପାଇଁ ସବୁ ରହିଛି, ମୁଁ ଆପଣମାନଙ୍କୁ ଦେଖିବି। ଭିଡ଼ିଓଟି ଯଦି ଦେଖୁଛନ୍ତି, ସେମିତି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓକୁ ଆଗକୁ ଆଉ କ'ଣ ସବୁ ରହିଛି।
ତ ସାଙ୍ଗମାନେ, ଆପଣମାନେ ଯଦି ଆସୁଛନ୍ତି ଏସ୍ପ୍ଲାନେଡ୍ ମଲ୍, ତ ଏସ୍ପ୍ଲାନେଡ୍ ମଲ୍ର 2 ନମ୍ବର ଫ୍ଲୋରରେ ଆମର ଦେଖିବେ ଗୋଟେ ହେମଲିସ୍ ଅଛି। ସେଇଠି ଛୁଆମାନଙ୍କ ପାଇଁ ଆମର ଅନେକ ପ୍ରକାରର ଖେଳଣା ସବୁ ବିକାଯାଉଛି। ଦେଖନ୍ତୁ, ଏଠି ଗୋଟେ କୁକୁର ଅଛି, କେମିତି ଲାଙ୍ଗୁଡ଼ ହଲଉଛି। ଆଉ ଟିକେ ବାଟ ଆଗକୁ ଗଲା ପରେ ଦେଖନ୍ତୁ, ଗୋଟେ କଇଁଛ, ମାନେ ଖେଳଣା କଇଁଛ, ଯିଏକି ପାଣିରେ ପହଁରୁଛି। ଏମିତି ଅନେକ ଅତ୍ୟାଧୁନିକ ଖେଳଣା ଏଠି ସବୁ ବିକ୍ରି କରାଯାଉଛି। ଆପଣମାନେ ଆସିଲେ ମଧ୍ୟ ଏଠୁ ଆପଣମାନଙ୍କ ପିଲାଙ୍କ ପାଇଁ କିଣିକି ନେଇପାରିବେ। ଆଗକୁ ଦେଖନ୍ତୁ, ଅନେକ ପ୍ରକାରର ଖେଳଣା ଏଠି ରହିଛି। ଆପଣମାନେ ଆସିଲେ ମଧ୍ୟ ସପିଂ କରିପାରିବେ। ତ ଭିଡ଼ିଓଟି ଦେଖୁଛନ୍ତି, ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ମୁଁ ଏସ୍ପ୍ଲାନେଡ୍ ମଲ୍ର ଦେଖେଇବି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଟାଇମ୍ ଜୋନ୍ରେ ପହଞ୍ଚି ଯାଇଛେ। ଟାଇମ୍ ଜୋନ୍ ହେଉଛି ଆମର ଖେଳ ସାମଗ୍ରୀର ଗନ୍ତାଘର କହିଲେ ଚଳେ। ଆପଣ ଯଦି ଏସ୍ପ୍ଲାନେଟ୍ ମଲ୍ ଆସୁଛନ୍ତି, ତ ଏସ୍ପ୍ଲାନେଟ୍ ମଲ୍ର ସେଇ 2 ନମ୍ବର ଫ୍ଲୋରରେ ଆମର ରହିଛି ଟାଇମ୍ ଜୋନ୍, ଯେଉଁଠି ଟାଇମ୍ ଜୋନ୍ ସ୍ପୋର୍ଟସ୍। ଦେଖନ୍ତୁ, ଆପଣମାନେ ପରଦାରେ ଦେଖିପାରିବେ ସବୁ ଜିନିଷ ଏବଂ ଖେଳର ମଜା ମଧ୍ୟ ନେଇପାରିବେ। ଅନେକ ପ୍ରକାରର ଖେଳ ଏଠି ରହିଛି। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ଯଦି ଦେଖନ୍ତୁ, ଏଠି ଆସିକି ମଧ୍ୟ ଆପଣମାନେ ବଡ଼ ଲୋକ ସହିତ ପିଲାମାନେ ମଧ୍ୟ ବହୁତ ଏଣ୍ଟରଟେନମେଣ୍ଟ କରିପାରିବେ। ତ ଆପଣମାନେ ଭିଡ଼ିଓଟି ଆଗକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିଲେ ବଡ଼ ଲୋକ ଏବଂ ଛୋଟ ଛୁଆମାନେ କେତେ ଖେଳର ମଜା ନେଉଥିଲେ ଏବଂ କେତେ ମସ୍ତି କରୁଥିଲେ ସେମାନେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ସିନେପଲିସରେ ପହଞ୍ଚି ଯାଇଛେ। ଏଇଠୁ ଆମେ ସିଡ଼ିରେ ସିନେପଲିସ ଯିବା, ଯେଉଁଠି ଆମର ସିନେମା ଥିଏଟର। ଏବେ ଆସିକି ଆମେ ସିନେମା ଥିଏଟରରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଏଇଠୁ ବର୍ତ୍ତମାନ ଆମେ ଟିକେଟ୍ କରିକି ଆପଣମାନେ ସିନେମା ଦେଖିବାକୁ ମଧ୍ୟ ଯାଇପାରିବେ। ଏବେ ଆମର ୱାଇଫ୍ ଚଳଚ୍ଚିତ୍ର ପଡ଼ିଛି। ତ ସିନେମା ହଲ୍ ଯେହେତୁ ଫୁଲ୍ ଅଛି, ଆମେ ଯାଇପାରିଲେ ନାହିଁ ଭିତରକୁ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତ ଆଜି ଭୁବନେଶ୍ୱରର ଏସ୍ପ୍ଲାନେଟ୍ ମଲ୍ ବୁଲେଇକି ଦେଖେଇଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ଆମ ଭିଡ଼ିଓ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ।